ଆଜି ବଜେଟ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ବୈଠକ ବସିବ। ସମସ୍ତ ବିଭାଗର ଅଧିକାରୀଙ୍କଠାରୁ ସେମାନଙ୍କ ବିଭାଗଗୁଡ଼ିକର ପ୍ରସ୍ତାବକୁ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। 2025-26 ଆର୍ଥିକ ବର୍ଷର ବଜେଟ ଖର୍ଚ୍ଚ ଏବଂ 2026-27 ଆର୍ଥିକ ବର୍ଷ ବଜେଟ ରୂପରେଖ ନେଇ ଅଧିକାରୀମାନଙ୍କ ସହିତ ଚୂଡ଼ାନ୍ତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଦିବ୍ୟ, ବଜେଟ ପ୍ରସ୍ତୁତିର ସମୀକ୍ଷା ଏବଂ ଚୂଡ଼ାନ୍ତ ନିଷ୍ପତ୍ତି, ଚୂଡ଼ାନ୍ତ ରୂପରେଖ ଆଜି ହିଁ ନିଆଯିବ।
ଦେଖନ୍ତୁ କମଳାକାନ୍ତ, ଆପଣ ଜାଣିଛନ୍ତି ରାଜ୍ୟ ବଜେଟ ଆସନ୍ତା 20 ତାରିଖ ଦିନ ବିଧାନସଭାରେ ଉପସ୍ଥାପନ ହେବ। 17 ତାରିଖ ଦିନ ବିଧାନସଭା ଆରମ୍ଭ ହେଉଛି ଏବଂ 20 ତାରିଖ ଦିନ 2026-27 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ବଜେଟର ରୂପରେଖ କଣ ହେବ, କେଉଁ ଦିଗକୁ ଅଧିକ ପ୍ରାଧାନ୍ୟ ଦେବାର ଆବଶ୍ୟକ ରହିଛି, ତାକୁ ନେଇକି ଏହାରି ଭିତରେ ଅନେକ ଥର ବୈଠକ ହୋଇଛି। ବିଭିନ୍ନ ବିଶାରଦ ମାନେ ସେମାନଙ୍କ ମତ ଲୋଡା ହେଇଛି, ସାଧାରଣ ଲୋକଙ୍କ ମତ ଲୋଡା ହେଇଛି ଅନଲାଇନ ମାଧ୍ୟମରେ, ଏବଂ ତା ସହିତ ବିଭିନ୍ନ ବିଭାଗର ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ପରାମର୍ଶ ନେଇଛନ୍ତି ଏବଂ ସେମାନଙ୍କର କଣ କଣ ରହିଛି ସବୁ ପ୍ରସ୍ତାବ ସେଗୁଡିକ ମଧ୍ୟ ଆଲୋଚନା କରାଯାଇଛି। ଆଜି ଚୂଡାନ୍ତ ରୂପରେଖ ପ୍ରସ୍ତୁତ କରାଯିବ। ବିଭିନ୍ନ ବିଭାଗରେ କଣ ସବୁ ନୂଆ ସ୍କିମ୍ ଯୋଉ ଆସିବ ତାର ରୂପରେଖ କେମିତି ରହିବ ଏବଂ ସେଗୁଡିକର ଆଜି ଚୂଡାନ୍ତ ମୋହର ମାରିବେ ମୁଖ୍ୟମନ୍ତ୍ରୀ ଏବଂ ଯାହାପରେ ସେଗୁଡିକ ବଜେଟରେ ସ୍ଥାନ ପାଇବ। ନିହାତି ଭାବରେ ଯେହେତୁ ଆଜି ଚୂଡାନ୍ତ ବୈଠକ ରହିଛି, ଏ ବୈଠକ ଉପରେ ସମସ୍ତ ନଜର ରହିଛି। ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ଅଧିକାରୀମାନଙ୍କୁ ଏବଂ କଣ କଣ ସବୁ ନୂଆ ସ୍କିମ୍ ଆଣିବାକୁ ଯାଉଛନ୍ତି। ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି 2027ରେ, ତା ପୂର୍ବରୁ ରାଜ୍ୟ ସରକାର ଏଥର ଗ୍ରାମାଞ୍ଚଳ ବିକାଶକୁ ଫୋକସ କରିପାରନ୍ତି, ଏ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ସର୍ବାଗ୍ରେ ରହିବ ଗ୍ରାମାଞ୍ଚଳ ବିକାଶ, ଗ୍ରାମ ଉନ୍ନୟନ ବିଭାଗ, ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ଏବଂ ତା ସହିତ ରାସ୍ତା ଗମନାଗମନ, ଏସବୁକୁ ନେଇକରି ବଜେଟରେ ଅଧିକ ଫୋକସ କରାଯାଇପାରେ, ଏ ଚର୍ଚ୍ଚା ଆଲୋଚନା। ଦେଖିବାର କଥା ଅଛି ଆଜି ବୈଠକର ଯୋଉ ଚୂଡାନ୍ତ ମୋହର ମାରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସ୍ତାବ ଗୁଡିକ ଉପରେ, ସେ ପ୍ରସ୍ତାବ ଉପରେ କଣ କଣ ସବୁ ଅଧିକ ନିଷ୍ପତ୍ତି ନିଆଯାଉଛି ଏବଂ କେତେ କେତେ ଟଙ୍କା କେଉଁ କେଉଁ ଯୋଜନାରେ ବ୍ୟୟ ବରାଦ ହେଉଛି ଏବଂ ଗ୍ରାମାଞ୍ଚଳ ଲୋକଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସିବ, କିଭଳି ଯୋଉ ବିକଶିତ ଓଡିଶା ନିର୍ମାଣ ଲକ୍ଷ୍ୟ ରଖାଯାଏ 26 ସୁଦ୍ଧା, ତାହା କିଭଳି ସାକାର ହେବା ପାଇଁ ଏଇ ବଜେଟରେ କଣ ସବୁ ବ୍ୟୟବରାଦ କରାଯାଉଛି ତା ଉପରେ ନଜର ରହିଛି। ତା ସହିତ ସବୁଠୁ ବଡ କଥା ହେଉଛି ଫ୍ଲାଗସିପ୍ ସ୍କିମ୍ ଯୋଉଗୁଡ଼ିକ ରହିଛି, ଯେମିତିକି ଇନପୁଟ ସବସିଡି 800 ଟଙ୍କା ଯୋଗାଇ ଦିଆଯାଉଛି, ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଯୋଗାଇ ଦିଆଯାଉଛି। ତା ସହିତ ଆଉ କିଛି ନୂଆ ସ୍କିମ୍ ସରକାର ଆଣୁଛନ୍ତି ଗ୍ରାମାଞ୍ଚଳ ପାଇଁ, ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଛି। ଦେଖିବାର କଥା ଅଛି ଆଜି ବୈଠକ ପରେ କଣ କଣ ସବୁ ବିଷୟ ସାମ୍ନାକୁ ଆସୁଛି।
ନିହାତି ସେଥିପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ, କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ରୂପରେଖ ଆସୁଛି। ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ ଆମ ଚିଫ୍ ରିପୋର୍ଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।